କୋଉଠି ଗୋଟେ କରିକି ଆସିଛନ୍ତି ଆଉ।
କାହାକୁ ଦବ କହ? ମେସିନରେ ତୁ ଯୋଉଟାକୁ ବାଛିବୁ ସେଇ ଚିହ୍ନଟା ସିଏ ହେଇଯିବ ସେଇଟା।
ପବିତ୍ରା ବ୍ରାହ୍ମଣୀ ଗାଁ ଏ ଦିଟା ସରିଲା ପରେ ଏବେ ଏଠି ଅଛି।
ଭୋଟ
ଏଇ ସାର୍।
ଏଇଟା କ'ଣ ମେସିନ୍ କୁହାଯାଉଛି?
ଏଇଟା କଣ୍ଟ୍ରୋଲ ୟୁନିଟ୍।
ଲୋକ ସେ ସିନା
ସି, ଏଇଟା ବ୍ୟାଲେଟ୍ ୟୁନିଟ୍, ଏଇଟା
କୁହାହେଇଥିଲା। ଖାଇକି ଶୋଇପଡୁଛନ୍ତି ଲୋକ, ଆସୁନା। ଆଗଥର ଆସିଥିଲେ କିନ୍ତୁ।
ଯାହାକୁ ଭୋଟ ଦେଲେ ସେଇ ଲୋକକୁ ଭୋଟଟା ଗଲା।
ଆଚ୍ଛା, ମୁଁ ଯୋଉଟାକୁ ଦେଲି ସେଟାକୁ ଗଲା।
ଆପଣ କନଫର୍ମ ହେଲେ ସେଠି ଦେଖିବେ।
କିନ୍ତୁ ଏଠି ସେଇଟା ହେଲାନି।
ଏଇଟାରେ ଆପଣଙ୍କର କିଛି ନାହିଁ। ଏଇଟା ଆମର
ପୁରୁଷୋତ୍ତମ ପାତ୍ର।
ଆପଣଙ୍କ ବୁଥ୍ ଭିତରେ ଏଇ ଦୁଇଟା ହିଁ ରହିବ, କ'ଣ ବ୍ୟାଲେଟ୍ ୟୁନିଟ୍ ଆଉ ଭିଭିପ୍ୟାଟ୍। ଆପଣ ଗୋଟେ ଦିଅନ୍ତୁ ସାର୍। ଦେଖନ୍ତୁ, 6 ନମ୍ବର।
ଠିକ ଅଛି ତ?
6 ନମ୍ବର।
7।
6 ନମ୍ବର। ଆପଣଙ୍କ ନାଁଟା କ'ଣ?
ଭରତ ଚନ୍ଦ୍ର ନାୟକ।
ଶୁଣନ୍ତୁ, ଏଇଟା ମାନେ ଗ୍ରୀନ୍ ହେଲା ପରେ ଜାଣିବେ ମେସିନ୍ଟା ରେଡ଼ି ହେଲା ବୋଲି। ମାନେ ଜଣେ ଦେଲା ମାନେ 7 ସେକେଣ୍ଡ ପାଇଁ ଏଇ ଯେଉଁ ପେପରଟା ଆପଣଙ୍କର ଏଠି ଶୋ କରିବ। ତାପରେ ଗୋଟେ ସାଉଣ୍ଡ ଆସିବ। ସାଉଣ୍ଡ ହେଲା ପରେ ଆଉ ଜଣେ ଦେବେ। ଆପଣ ଆଗେ ଦେଇଦେବେ। 2, ଦେଖନ୍ତୁ, ସେଠି ଆସିବ। ଏଇଟା 7 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଶୋ କରିବ।
ଆଉ ଜଣେ କିଏ ଦିଅନ୍ତୁ।
ଦେଲେ ଆପଣ?
ଆସୁଥିଲେ ଏଠି ମାନେ।
ଦିଅନ୍ତୁ।
ସୁନନ୍ଦ ଚରଣ।
କ'ଣ କହିଲ?
ସୁନନ୍ଦ
ସେ ମତେ ଚୁପ୍ ଲାଗୁଛି, ମୁଁ
ଚରଣ।
ନା, ତୁ ବଡ଼ ହେଲେ କରିବୁ ହେଲା।
ମାରନ୍ତୁ ସି ସାର୍। ଓ, ଆପଣଙ୍କର ସାହି ଆମ ସାହିରେ ମାରିଦେଲେ ସିଧା ପଡ଼ିବ।
କିଛି ନା, ଯିଏ ବି ମାରିବେ।
ହଁ, ଆପଣଙ୍କ ଘର ଯୁଆଡ଼େ ହଉନା, ଆପଣ ଦେଶର ନାଗରିକ। ଆଚ୍ଛା।
କ'ଣ ସେ ନାଁ?
ହେଇଥିଲା।
ଲକ୍ଷ୍ମୀନାରାୟଣ ସିଂ।
ସିଏ ଆସିଛନ୍ତି, ରେକର୍ଡ ଅଛି। ସିଏ ତ ଆସିଥିଲେ, ରେକର୍ଡ ଅଛି, ଆଉ ଅସୁବିଧା କିଛି।
C C C C ଖାଲି SHI SHI।
ଏଇଟା ଗୋଡ଼ ସାଇଜ।
10 ଫୁଟ ଏଇ ଦୁଇଟା ଯାକ ବୁଥ ଏଠି।
ଯୋଉଟା ମାରିଲେ ସେଟା ଦେଖନ୍ତୁ। ନାଁଟା କ'ଣ କହିଲେ?
ଝ ଜ୍ୟୋତ୍ସ୍ନାମୟୀ।
ଜ୍ୟୋତ୍ସ୍ନାମୟୀ ବେହେରା। ଜ୍ୟୋତ୍ସ୍ନାମୟୀ ବେହେରା। ଇଏ ଟେଷ୍ଟ
ଗ୍ରୀନ୍ ହେଲା ମାନେ ଏଇଟା ରେଡ଼ି ହେଲା।
ସେଠି ମ୍ୟାଡ଼ାମ୍ ନମ୍ବର ଆସୁଛି, ଦେଖନ୍ତୁ।
ହଁ, 6 ଆସିଲା।
ମାନେ 6 ନମ୍ବର।
ହଁ।
ମ୍ୟାଡ଼ାମ୍, ଆସିଲା କି ନମ୍ବର? ଠିକ୍, ଆପଣ 4ରେ ମାରିଥିଲେ?
4 ନମ୍ବର।
ହଁ, ସେଇ ଲୋକ ଯାହାକୁ ଦେଲ ତା ନାଁ।
ନାଁ, ଫଟୋ, ସିମ୍ବଲ ଆପଣମାନଙ୍କୁ ଯାହାକୁ ଭୋଟ ଦେବାକୁ ଇଚ୍ଛା, ଯେଉଁ ଚିହ୍ନକୁ ବା ଯେଉଁ କ୍ୟାଣ୍ଡିଡେଟ୍କୁ, ତାର ସିଧା ବଟନଟା ଯେଉଁଟା ଅଛି ତାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ସେଇ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ଏଇଠି ସେଟା ଦେଖିପାରିବ, ଯାହାକୁ ଦେଲେ ତାକୁ ଏଇଠି ଜଣା ପଡ଼ିବ।
ଚାହିଁବେ ଆପଣ କନଫର୍ମ ହେବେ, ଯାହାକୁ ଭୋଟ ଦେଲେ ତାକୁ ଭୋଟ ଦେବେ।
ଆପଣ ଦିଅନ୍ତୁ। ଏଇଟା ଖାଲି ଡେମୋ ପାଇଁ ବର୍ତ୍ତମାନ ଚାଲିଛି, କେମିତି ଭୋଟ ଦିଏ ଶିଖିବା ପାଇଁ। ଯେତେବେଳେ ଅରିଜିନାଲ ଭୋଟ ହେବ, ସବୁ ଇଲେକ୍ସନ କମିଶନ ଯାହା ଯାହା ଚିହ୍ନ ସବୁ ଅଛି, ସବୁ ରହିବ। କିନ୍ତୁ କାହାକୁ ବି ଇଚ୍ଛା ନାହିଁ ଏଠି ବି ଅଛି, ଏମାନଙ୍କ କେହି ନାହିଁ।
ଏଠି ବିଜେପି ଫିଜେଡି ନାହିଁ।
କାହାକୁ ଯଦି ଇଚ୍ଛା ବି ନାହିଁ ଦେବା ପାଇଁ, କୌଣସି କ୍ୟାଣ୍ଡିଡେଟ୍ ଯଦି ପସନ୍ଦ ଆସିଲେନି,
ତଳଟା ମାରିବେ।
କେତେ ନମ୍ବର ଦେଲ? ଦେଖ, ସେଠି ରିଡ଼ିଂ ଆସୁଛି ନା ଏକରେ?
ହଁ, ଏକ ଆସିଛି।
ଠିକ୍ ରିଡ଼ିଂ ଆସୁଛି?
ନାଁଟା ଆପଣଙ୍କର?
ଦିଅ, ଯିଏ ଦେଉଛ ଦିଅ, ଖାଲି ଏଠି ସେଇ ରିଡ଼ିଂଟା ଆସୁଛି ନା କୁହ।
ଠିକ ଅଛି ତ? ଠିକରେ ଆସିଛି ନା ନାହିଁ ଜାଣିବା କଥା ଆଉ।
ଠିକ୍ ନମ୍ବର ଆସୁଛି ଯେଉଁଟାକୁ ଦେଇଛ? କୁମୁଦିନୀ, କିଛି ସନ୍ଦେହ ଅଛି ଯଦି ପଚାର। ନା, ଏଇଟା ତ ଡେମୋ ଦେଖାଉଛନ୍ତି ନା, ଡେମୋ ଯେହେତୁ ଦେଖାଉଛନ୍ତି, କ'ଣ ଭୁଲ ହେଲେ କ'ଣ କରାହେବ କ'ଣ ନାହିଁ, ଟିକେ ଡିଟେଲ୍ ପଚାର ଯାହା ଜାଣିଛ।
ଆଉ ଗୋଟେ 5
ରେଡ଼ି ହେଇନି।
ଯେହେତୁ ଆମ ୱାର୍ଡ଼ର ବିଏଲ୍ଓ ବି ଅଛନ୍ତି ଏଠି, ଉଦୟ ସାର୍ ବି ଅଛନ୍ତି, କ'ଣ ସନ୍ଦେହ ଅଛି ପଚାରି ଦିଅ।
ଦେଖନ୍ତୁ ନା, 16 ନମ୍ବର। ନୋଟା ଏଇଟା। ହଁ। 16। କାହାକୁ ଦେବା ପାଇଁ ଇଚ୍ଛା ହଉନି ମାନେ ଲାଷ୍ଟରେ ସେଇ ଚିହ୍ନଟା ପଡ଼ିବ। ହେଲା, କାହାକୁ ଦେବା ପାଇଁ ଚାହିଁବନି ଯଦି ପୁରା ଲାଷ୍ଟରେ ଥିବ, ସବୁବେଳେ ଲାଷ୍ଟ। ତିନିଟା କ୍ୟାଣ୍ଡିଡେଟ୍ ଥିବ ଯଦି ତା ଉପରେ ଲାଷ୍ଟରେ ଥିବ। ମାର ମାର। ଦେଖ, ଏଠି ଆସିଲା ନା ନାହିଁ?
ଆଜ୍ଞା।
ଆସିଲା ତ?
ଆଉ ଟିକେ ଜାଣିପାରିବେ।
ଆଉ ଟିକେ ବହୁତ ଇଏ ଭିତରେ ରହିବ ନା ବକ୍ସ।
ବାହାରେ କେବଳ 7 ସେକେଣ୍ଡ ରହିବ, ତାପରେ
ଠିକ ଅଛି।
ସାର୍, ଆପଣ ଯେଉଁଟା ଭୋଟ୍ ଦେଲେ ସେଇ ନମ୍ବର ବାହାରିଲା ସାର୍?
ଏ ନୂଆ ଆଜ୍ଞା ଟିକେ।
ତାକୁ ପସନ୍ଦ କରିକି ଦିଅ।
କୋଉଥିରେ ଚିହ୍ନ ଦେବୁ କହ, କୋଉଟା?
ଫଟୋ ଉଠେଇଥିଲି କି? ଦିଟା ଫଟୋ ଉଠେଇ ଦିଅନ୍ତୁ ନା।
ଏଠି ଦେଖନ୍ତୁ।
ଦେଖ ଦେଖ, ତୁ ଆସିଲା ନା ବି ଯାଇସାରିଲାଣି, ଦେଖିବୁ।
ଦେଲା ହେଲା, ଏଇଭଳିଆ ମେସିନ୍ ଗୋଟେ ଥିବ, ଏଇଭଳିଆ ଗୋଟେ ମେସିନ୍ଟେ ଥିବ। ଏଇଠି କ'ଣ ହବ ନା, ଯିଏ ଇଲେକ୍ସନରେ ଛିଡ଼ା ହେଇଥିବେ ତାଙ୍କ ନାଁ ଥିବ, ତାଙ୍କ ଫଟୋ ଥିବ, ତାଙ୍କ ଚିହ୍ନ ଥିବ। ହେଲା, ତାଙ୍କ ଚିହ୍ନ ଦେଖିକି ଯାହାକୁ ଆପଣଙ୍କର ଦେବାର ଅଛି ସେଇ ଚିହ୍ନର ସିଧା ସିଧା ଯୋଉ ବଟନଟା ଅଛି ସେଇ ବଟନରେ ମାରିବେ। ହେଲା, ଏଇ ଏଇନା ସବୁଜ ଲାଇଟ୍ ଜଳିଲା, ବର୍ତ୍ତମାନ ମାରନ୍ତୁ ଯୋଉଟା ହେଲେ ଗୋଟେ, ଆପଣଙ୍କର ଇଚ୍ଛା ଯୋଉଟା ଗୋଟେ ମାରନ୍ତୁ, ଦେଖିବେ। ହଁ, ଯୋଉଥିରେ ମାରିବେ। ଏଇଠି ଆସିଲା, ଏଇ ଚିହ୍ନଟା ଦେଖନ୍ତୁ, ଏଇଠି ଆସିଲା କି ନାହିଁ? ଆସିଲା ମାନେ ଜାଣିଲେ ଯୋଉଠିକି ମୁଁ ଭୋଟ ଦେଲି ସେଇଠି ଗଲା। ହେଲା, ଠିକ ଅଛି। ଫଟୋ ଦିଟା ଉଠେଇଦେବେ ତାପରେ ଆଜ୍ଞା।